ଦିନରେ ସାନ ବୋହୂର ଆଉ ରାତିରେ ବଡ଼ ବୋହୂର ରୋଷେଇ। ପଦ୍ମିନୀର ଦୁଇ ବୋହୂ ଥିଲେ, ବଡ଼ ବୋହୂ ଆଶା ଆଉ ସାନ ବୋହୂ ପାୟଲ। ଆଶାର ସ୍ୱାମୀର ରୋଜଗାର ବହୁତ କମ୍ ଥିଲା, କିନ୍ତୁ ପାୟଲର ସ୍ୱାମୀ ଚାକିରି କରୁଥିଲା। ସେଥିପାଇଁ ପାୟଲ ଘରେ କେବଳ ତାର ହୁକୁମ ହିଁ ଚଲାଉଥିଲା। ଯେତେବେଳେ କି ଆଶା ଘରର ସବୁ କାମ କରୁଥିଲା ଆଉ ପାୟଲ ସବୁବେଳେ ଆଶା ଉପରେ ରାଗୁଥିଲା। ସକାଳ ବେଲା ସମସ୍ତେ ଅଫିସ ଚାଲି ଯାଉଥିଲେ, ସେଥିପାଇଁ ସକାଳେ କମ୍ ଖାଇବା ବନେଇବାକୁ ପଡୁଥିଲା। ଆଉ ପାୟଲ ଏହାର ଫାଇଦା ଉଠେଇ ସେ କେବଳ ସକାଳର ଖାଇବା ହିଁ ତିଆରି କରୁଥିଲା। ଆଉ ରାତିରେ ଆଶାର ସ୍ୱାମୀ ଯେହେତୁ କମ୍ ପଇସା କମାଉଥିଲା, ଆଶା ପାୟଲକୁ କିଛି ମଧ୍ୟ କହିପାରୁନଥିଲା ଆଉ ଘରର ସବୁ କାମ କରୁଥିଲା। ଦିନେ ଆଶା ରୋଷେଇରେ କାମ କରୁଥାଏ।
ହେ ଭଗବାନ, ଏତେ ଗୁଡ଼ିଏ ବାସନ! ଏବେ ଏଇ ବାସନ ସଫା କରିବି ନା ରୋଷେଇ କରିବି?
ସତ କଥା ହେଲା, ପାୟଲ ସକାଳ ବେଲା ରୋଷେଇ ତ କରେ, କିନ୍ତୁ ଘରର ସବୁ ବାସନ ଛାଡ଼ିଦିଏ ଆଉ ବିଚାରୀ ଆଶା ସବୁ ବାସନକୁ ସଫା କରେ। ତାକୁ ରାତିରେ ରୋଷେଇ କରିକି ସମସ୍ତଙ୍କୁ ଖାଇବା ଦେଇ ସବୁ ବାସନ ଧୋଇବାରେ ବହୁତ ଲେଟ୍ ହେଇଯାଏ, ପୁରା 12ଟା ହେଇଯାଏ। ପୁଣି ସକାଳୁ ଉଠି ଘର ସଫା କରିବା, ସମସ୍ତଙ୍କ ପାଇଁ ଚା ନାସ୍ତା ତିଆରି କରିବା ତାକୁ ବହୁତ ଲେଟ୍ ହୋଇଯାଉଥିଲା। ଏଥିରେ ସେ ଗାଳି ମଧ୍ୟ ଖାଉଥିଲା।
ଇଏ କଣ ବୋହୂ, ତୁ ଚା ନାସ୍ତା ତିଆରି କରିବାରେ ଏତେ ସମୟ ନଉଛୁ, ଯେମିତି ବିରିୟାନୀ ତିଆରି କରୁଛୁ। ପାୟଲ ବୋହୂକୁ ଦେଖ, ଦିନ ବେଲା କେତେ ଶୀଘ୍ର ଖାଇବା ବନେଇ ଦିଏ ସମସ୍ତଙ୍କ ପାଇଁ ଆଉ ମତେ ଗରମା ଗରମ ଖାଇବାକୁ ଦିଏ। ତୁ କିନ୍ତୁ ତା ଭଳି ହୋଇପାରିବୁ ନାହିଁ। ମା, ପାୟଲ ଦିନ ବେଲା କେବଳ ତିନି ଜଣଙ୍କ ପାଇଁ ଖାଇବା ବନାଏ, ସେଥିପାଇଁ ସେ ଶୀଘ୍ର କରିଦିଏ।
ଦିଦି, ତମେ ତ ତମ କାମ ଭଲରେ କରିପାରୁନାହଁ, ଆଉ ମୋ ଉପରେ କାହିଁକି ଦୋଷ ଦଉଛ? ଦେଖୁଛନ୍ତି ନା ମା, ଦିଦି ଯଦି ଏମିତି କହିବେ ତାହେଲେ ମୁଁ ମୋ ସ୍ୱାମୀଙ୍କ ସହିତ ଆଉ କୋଉଠି ଯାଇ ରହିବି, ପରେ ମୋତେ ଦୋଷ ଦେବେନି।
ସତ କଥା ହେଲା, ଆଶାର ସ୍ୱାମୀ କମ୍ ରୋଜଗାର କରୁଥିବାରୁ ଆଶାର ଶାଶୁ ମଧ୍ୟ ସେମାନଙ୍କୁ ଭଲ ପାଉନଥିଲା। ପାୟଲ ଚାଲାକ ହୋଇ କେବଳ ସକାଳର ଖାଇବା ହିଁ ତିଆରି କରୁଥିଲା, ଯେମିତିକି ସେ କମ୍ ଲୋକଙ୍କ ପାଇଁ ଖାଇବା ତିଆରି କରିବା। ପାୟଲ ରାଗିକି ସେଠାରୁ ଚାଲିଯାଏ।
ଏବେ ତ ମନ ଶାନ୍ତି ହୋଇଗଲା ତ ମୋ ବୋହୂକୁ କନ୍ଦେଇ?
କିନ୍ତୁ ମା, ମୁଁ କଣ କଲି?
ଚୁପ୍ କର, ଭୁଲ କରିକି କହୁଛି ପୁଣି କଣ କଲି।
ରାତିରେ ସେ ଆଶା ଉପରେ ଅର୍ଡର ଦେଉଥିଲା।
ଦିଦି, ଆଜି ମୋ ପାଇଁ ମଟର ପନିର ତିଆରି କରିବ, ଆଉ ହଁ, ମୋ ଖାଇବା ମୋ ରୁମକୁ ନେଇ ଆସିବ। ମୁଁ ମୋ ରୁମରେ ଏସି ଲଗାଇ ଖାଇବି, କାହିଁକି ନା ଏଠାରେ ବହୁତ ଗରମ ହେଉଛି ଆଉ ମୁଁ ଆଦୌ ବି ଗରମ ସହିପାରେ ନାହିଁ, ବୁଝିଲ ନା?
ଆଶା ଗରମା ଗରମ ମଟର ପନିର ବନେଇ ପାୟଲର ରୁମକୁ ନେଲା। ଦିନେ ଆଶାର ଦେହ ଖରାପ ହୋଇଗଲା, ସେ ରୋଷେଇ କରିବାକୁ ଆସିପାରିଲା ନାହିଁ।
ଆରେ ବୋହୂ, ତୁ ଏପର୍ଯ୍ୟନ୍ତ ରୋଷେଇ କରିନୁ? ଆମେ କେତେବେଳେ ଖାଇବୁ? ସମସ୍ତେ ଖାଇବା ପାଇଁ ଅପେକ୍ଷା କରିଛନ୍ତି।
ମା, ଆଜି ମୋ ଦେହ ଟିକେ ଭଲ ଲାଗୁନି। ଆଜି ଦିନଟେ ତମେ ପାୟଲକୁ କହିଦିଅ ସେ ରୋଷେଇ କରିଦଉ।
ପାୟଲ ସେଠାକୁ ଆସିଯାଏ। ମୁଁ ରୋଷେଇ କରିବି? ଜମାରୁ ବି ନୁହେଁ। ମୁଁ ଦିନ ବେଲାର ଖାଇବା ତିଆରି କରିଦେଇଛି, ମୁଁ ରୋଷେଇ କରିପାରିବିନି। ଇଏ ଆସନ୍ତୁ, ମୁଁ ତାଙ୍କ ସାଥିରେ ବାହାରକୁ ଯାଇ ଖାଇବି। ତୁମେମାନେ ତମ କଥା ବୁଝ, ବୁଝିଲ?
ପାୟଲ ତା ସ୍ୱାମୀ ସାଥିରେ ବାହାରକୁ ଖାଇବା ପାଇଁ ଚାଲିଯାଏ। ଏପଟେ ଆଶାର ଦେହ ଖରାପ ହେବା ପରେ ବି ସେ ସମସ୍ତଙ୍କ ପାଇଁ ଖାଇବା ତିଆରି କରେ। ଏସବୁ ଦେଖି ଗରିମାର ଆଖି ଖୋଲିଯାଏ। ସେ ଅନୁତାପ କରିବାକୁ ଲାଗେ।
ବୋହୂ, ମୋତେ କ୍ଷମା କରିଦେ। ମୁଁ ତୋତେ ଭୁଲ ବୁଝିଥିଲି। ହେଲେ ଆଜି ପାୟଲ ଆମକୁ ଭୋକରେ ଛାଡ଼ିଦେଇ ହୋଟେଲକୁ ପଳାଇଗଲା ଖାଇବା ପାଇଁ। ଆଉ ତୁ, ତୋର ଦେହ ଖରାପ ହେଇକି ମଧ୍ୟ ତୁ ଆମକୁ ଭୋକରେ ରହିବାକୁ ଦେଲୁ ନାହିଁ। ଆମକୁ କ୍ଷମା କରିଦେ ବୋହୂ, ଦୟାକରି ମୋତେ କ୍ଷମା କରିଦେ ତୁ।
ମା, ଆପଣ ସେମିତି କୁହନ୍ତୁ ନାହିଁ।
ଯାଏ ଆଉ ପାୟଲ ଦିନକୁ ଦିନ ଆହୁରି କଠୋର ହେବାକୁ ଲାଗେ ଆଉ ଆଶାକୁ କାମରେ ଜମାରୁ ମଧ୍ୟ ସାହାଯ୍ୟ କରେ ନାହିଁ। କିନ୍ତୁ ଗରିମା ଏବେ ଆଶାକୁ ରୋଷେଇରେ ପୁରା ସାହାଯ୍ୟ କରୁଥାଏ। ଏମିତି ଦିନ ବିତି ଚାଲିଥାଏ। ଆଉ ଗୋଟିଏ ଦିନ।
ପାୟଲ, ପାୟଲ, ସବୁ କିଛି ସରିଗଲା, ମୋ ଚାକିରି ଚାଲିଗଲା।
କଣ? କିନ୍ତୁ କେମିତି କେମିତି ଏସବୁ ହେଲା?
ପାୟଲ, ଅଫିସରେ କିଏ ଚୋରି କରିକି ଦୋଷ ମୋ ମୁଣ୍ଡରେ ଲଦି ଦେଇଛି।
କଣ? ପୋଲିସ ଆଉ ଏଠିକି ଆସିବ ନାହିଁ ତ?
ନାଇଁ, କିନ୍ତୁ ବସ୍ ମୋତେ ଅଫିସରୁ ବାହାର କରିଦେଲେ।
ହେ ଭଗବାନ, ଏବେ ଆମେ କଣ କରିବା?
କଣ ହେଲା ପାୟଲ, ତୁ ଏମିତି ଚିନ୍ତାରେ ଥିଲା ଭଳି ଲାଗୁଛୁ?
ସେ ଭାଉଜ, ମୋ ଚାକିରି ଚାଲି ଯାଇଛି।
କଣ? ଏସବୁ କେମିତି ହେଲା? ଅପା, ଏବେ କଣ ହେବ? ମତେ ଭାରି ବ୍ୟସ୍ତ ଲାଗୁଛି।
ତୁ ଚିନ୍ତା କରନି ପାୟଲ, ମୁଁ ଆଉ ତୋ ଭାଇ ଅଛୁ ନା, ଘର ଖର୍ଚ୍ଚ ଆମେ ବୁଝି ନେବୁ। ତୁ ଚିନ୍ତା କରନି, ସବୁ ଠିକ ହୋଇଯିବ।
ସେଇଦିନ ଠାରୁ ଜୀବନ ଆଉ ଆଶା ଘରର ସବୁ କାମ କଲେ। ଆଉ ଆଶା ଘର ଚଲେଇବା ପାଇଁ ତାର ଗହଣା ମଧ୍ୟ ବିକିଦେଲା। ଏସବୁ ଦେଖି ପାୟଲକୁ ତାର ଭୁଲର ଅନୁଭବ ହୋଇଗଲା। ସେ ବୁଝିଗଲା ଯେ ଯାହାକୁ ସେ ଏତେ ନାପସନ୍ଦ କରୁଥିଲା, ତାର ଅସୁବିଧା ସମୟରେ ସେ ତାକୁ ସାହାଯ୍ୟ କଲା। ଏବେ ରୋଷେଇରେ ଆଶା ଆଉ ପାୟଲ ଦୁହେଁ ମିଶି କାମ କରୁଥିଲେ ଆଉ ପାୟଲ ସବୁ କାମରେ ଆଶାକୁ ସାହାଯ୍ୟ କରୁଥିଲା। ଏମିତି ଦିନ ବିତି ଚାଲିଥାଏ। ଆଉ କିଛି ଦିନ ପରେ ଆକାଶର ମଧ୍ୟ ଜବ୍ ଲାଗିଗଲା ଆଉ ସମସ୍ତେ ମିଶି ଖୁସି ଖୁସିରେ ରହିବାକୁ ଲାଗିଲେ।